ସାରା ବିଶ୍ୱର ସବୁଠୁ ବଡ଼ ଅସମାହିତ ପ୍ରଶ୍ନର ସମାଧାନ ହୋଇଯାଇଛି। ଏ ପର୍ଯ୍ୟନ୍ତ ପ୍ରାୟ କଥାରେ ଲୋକେ ପ୍ରଥମେ ଅଣ୍ଡା ନା ପ୍ରଥମେ କୁକୁଡ଼ା ବୋଲି ପ୍ରଶ୍ନ କରିଆସିଛନ୍ତି। ତେବେ କେହି ଏହାର ସରଳ ସମାଧାନ କରିନଥିଲେ। ଏନେଇ ବ୍ରିଟେନ ସେଫିଲ୍ଡ ଓ ବାରୱିକ୍ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଦୀର୍ଘ ଗବେଷଣା କରିଥିଲେ। ଏହାର ଏକ ତାର୍କିକ ସମାଧାନ ମଧ୍ୟ ସେମାନେ କରିଛନ୍ତି। ଏଥିରେ ପ୍ରଥମେ ଅଣ୍ଡା ନୁହେଁ, ବରଂ ପ୍ରଥମେ କୁକୁଡ଼ା ବୋଲି ସେମାନେ କହିଛନ୍ତି। ଦୀର୍ଘ ସମୟ ଧରି ଚାଲିଥିବା ଗବେଷଣା ପରେ ଗବେଷକମାନେ ପୃଥିବୀକୁ ପ୍ରଥମେ କୁକୁଡ଼ା ହିଁ ଆସିଥିବାର କହିଛନ୍ତି। ଏହା ହିଁ ହେଉଛି ସବୁଠୁ ବଡ଼ କାରଣ ଓ ଏଇ କାରଣ ବିନା ଅଣ୍ଡା ସୃଷ୍ଟି ହୋଇନପାରେ ବୋଲି ସେମାନେ କହିଛନ୍ତି। ଗବେଷକମାନେ କହିଛନ୍ତି ଯେ ଅଣ୍ଡା ଖୋଳରେ ଓଭୋକ୍ଲାଇଡିନ୍ ନାମରେ ଏକ ପ୍ରୋଟିନ୍ ରହିଛି। ଏହା ବିନା ଅଣ୍ଡାରେ ଖୋଳ ଲାଗିବା ଅସମ୍ଭବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ପ୍ରୋଟିନ୍ କେବଳ କୁକୁଡ଼ାର ଗର୍ଭାଶୟରେ ହିଁ ସୃଷ୍ଟି ହୁଏ। ଏଥିରୁ ଯେଉଁ ପର୍ଯ୍ୟନ୍ତ କୁକୁଡ଼ାର ଗର୍ଭାଶୟରେ ଏହି ପ୍ରୋଟିନ୍ର ଉପଯୋଗ ନ ହେବ, ସେ ପର୍ଯ୍ୟନ୍ତ ଅଣ୍ଡା ହୋଇନପାରେ ବୋଲି ସେ କହିଛନ୍ତି। ଏଥିରୁ ଦୁନିଆକୁ ଅଣ୍ଡା କୁକୁଡ଼ା ହିଁ ଆଣିଥିବାର ପ୍ରମାଣିତ ହେଉଥିବା ବୋଲି ସେମାନେ ଦାବି କରିଛନ୍ତି। ଏହି ଗବେଷଣାରେ ମୁଖ୍ୟ ବୈଜ୍ଞାନିକ ଡାକ୍ତର କୋଲିନ୍ ଫ୍ରିମେନ୍ କହିଛନ୍ତି ଯେ ଦୀର୍ଘ ସମୟରୁ ଏହା ଏକ ପ୍ରଶ୍ନ ହୋଇ ରହିଥିଲା ଯେ ପ୍ରଥମେ ଅଣ୍ଡା ନା କୁକୁଡ଼ା। ତେବେ ବୈଜ୍ଞାନିକମାନେ ଏବେ ପ୍ରମାଣ ସହ ପ୍ରଥମେ କୁକୁଡ଼ା ବୋଲି ସମାଧାନ କରିଦେଇଛନ୍ତି। ବାସ୍ତବିକ କୁକୁଡ଼ା ଗର୍ଭାଶୟରେ ଓଭୋକ୍ଲାଇଡିନ୍ ସୃଷ୍ଟି ହେବା ପରେ ଅଣ୍ଡା ଖୋଳ ଧରିଛି। ଏଣୁ ଅଣ୍ଡା ପୂର୍ବରୁ କୁକୁଡ଼ା ପ୍ରମାଣିତ ହୋଇଛି ବୋଲି ସେମାନେ କହିଛନ୍ତି। Bureau report, Shrikshetra news.